କାଳବୈଶାଖୀର ତାଣ୍ଡବ,ଭାଙ୍ଗିଗଲା ଘରକାନ୍ଥ, ଅଳ୍ପକେ ବଞ୍ଚିଗଲେ ମହିଳା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମୀନଗର ଗ୍ରାମରେ ଦୁଃଖଦ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ହଠାତ୍ ମାଡ଼ି ଆସିଛି କାଳବୈଶାଖୀ ବର୍ଷା ପବନ, ଭାଙ୍ଗି ଯାଇଛି ଘର କାନ୍ଥ ଆଉ ଅଳ୍ପକେ ବର୍ତ୍ତିଛନ୍ତି ମହିଳା। ପ୍ରମିଳା ନାୟକ, ପୁଅ ବାପୁ ନାୟକ ଏବଂ ବୋହୂ, ତିନି କୁଟୁମ୍ବ, ଏକ ଛୋଟ ପରିବାର, ପାଖାପାଖି 20 ବର୍ଷ ହେବ ରହୁଛନ୍ତି। ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟା ସମୟରେ ଶିକରପାଇ ଅଞ୍ଚଳରେ ହଠାତ୍ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ବହିଥିଲା, ବର୍ଷା ହୋଇଥିଲା। ଆଉ ଏହା ପ୍ରଭାବରେ ପ୍ରମିଳା ନାୟକଙ୍କ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଅଳ୍ପକେ ରକ୍ଷା ପାଇଯାଇଥିଲେ ମହିଳା ଜଣକ। ସେ ସମୟରେ ପୁଅ ବାପୁ ଆଉ ବୋହୂ ମିଶି ଗାଈଗୋରୁ ଆଣିବା ପାଇଁ ଜଙ୍ଗଲକୁ ଯାଇଥିବା ପ୍ରମିଳା କହିଛନ୍ତି। ତେବେ ଘର ଭିତରେ ପାଣି ପଶିଯିବା ସହ ଦୈନିକ ବ୍ୟବହାର ସାମଗ୍ରୀ ବର୍ଷାରେ ଭିଜି ନଷ୍ଟ ହୋଇଛି। ଏଭଳି ବିପଦ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ବର୍ତ୍ତମାନ ସେଇ ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜି ଚିନ୍ତାରେ ଅଛନ୍ତି।
ହେଲେ କାନ୍ଥ ବାଡ଼ି ସବୁ ପଡ଼ିଯାଇଛି ଆଜ୍ଞା, ସିଟ ବି ଭାଙ୍ଗି ଯାଇଛି, ଚାଉଳ ଗାଳ ପେନ୍ ପତ୍ର ସବୁ ନଷ୍ଟ ହୋଇଯାଇଛି। ଆଉ ଯଦି ରାତି ହେଇଥିଲେ ମୋର ଭାଇ ଭାଉଜ ମୋର ମା ସବୁ ମରିଯାଇଥାନ୍ତେ। ଆପଣ ଦିନରେ ବୋଲିକରି ଟିକେ ରକ୍ଷା ହେଲେ। ମୋର ଭାଇ ଭାଉଜ ଯାଇଥିଲେ ଗାଈ ଖୋଜିବା ପାଇଁ ବୋଲିକରି, ମୋର ମା ଜଣେ ଥିଲେ, ସେଥିପାଇଁ ବୋଲିକରି ଖବର ଶୁଣିକିନା ମୁଇଁ ଧାଇଁକିନା ବାହାରି ଆଇଲି। ମୋର ଭାଇ ବା ମା ଭାଉଜ କେମିତି ଅଛନ୍ତି ବୋଲିକିନା ଦେଖିବା ପାଇଁ ଆଇଲି ମୁଇଁ ଆଜ୍ଞା। ଘର ଟିକେ ଆମର ଭାଇମାନଙ୍କୁ ଘର ଟିକେ ସରକାର ଦେଇଥିଲେ ଭଲ କରିଥାନ୍ତେ। ଆପଣ ସରକାର କିଛି ବୁଝୁନାହାନ୍ତି। ହଁ, ଘର ଖଣ୍ଡେ ଦେଇଥିଲେ ଭଲ ହେଇଥାନ୍ତା, ଶାନ୍ତିରେ ରହିଥାନ୍ତେ। 25 ବର୍ଷ ହେଲା ରହିକିନା ଏଠି, ଆପଣଙ୍କ ସରକାର ବି ବୁଝୁନାହାନ୍ତି, କିଏ ବି ଦେଖାଶେଖା କରୁନାହାନ୍ତି। ମୋର ଭାଇମାନେ ଏତେ ଅବସ୍ଥାରେ ଅଛନ୍ତି ଏଠି।
ସ୍ଥାନୀୟ ଲୋକମାନେ ତୁରନ୍ତ କ୍ଷତି ଆକଳନ କରି କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ସହ ପକ୍କା ଘର ଯୋଗାଇ ଦେବାକୁ ଦାବି କରିଛନ୍ତି।
25 ବର୍ଷ ହେଲା ରହିଲୁଣି ଏଇଠି। ରହିକିରି ଘର ପାଇଁ ହେଲେ କେତେଥର ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଗଲୁଣୁ, ହେଲେ କାହିଁ ଆଜି ଦେବୁ କାଲି ଦେବୁ, ଏ ବର୍ଷ ଗଲେ ଆର ବର୍ଷକୁ ଏମିତି ହେଲେ କହୁଛନ୍ତି ସିନା, କିଛି ନାହିଁ। ଏମିତି ମାଟି କୁଡ଼ିଆ ଘରେ ଅଛୁ। ଆଉ ହଠାତ୍ ଏମିତି ବର୍ଷା ପବନ ଆଇଲା 2ଟା ବେଳକୁ। ଆସିଲା ବେଳକୁ ମୁଁ ଗାଈ ଗୋରୁ ଆଣିବାକୁ ପଳେଇ ଯାଇଥିଲି, ମା ଜଣେ ଥିଲେ, ଆଉ ଚାଉଳ ଫାଉଳ ସବୁ ନଷ୍ଟ ହେଇଯାଇଛି।
ସେତେବେଳେ 2ଟା ଭିତରେ ଥିଲା ସମୟ, ଆଉ ଜୋର ବର୍ଷା ଆସିଲା। ସେତେବେଳେ ମୁଁ ଘର ଭିତରେ ଥିଲି। ପବନ ବର୍ଷା ହେବାକୁ ମୁଁ ପଦାକୁ ବାହାରିକି ପଳେଇ ଆସିଲି, ନହେଲେ ମୋ ଉପରେ କାନ୍ଥ ବି ମଡ଼େଇ ପଡ଼ିଥାନ୍ତା। ଆଉ ଚାଉଳ ପତ୍ର ବି ଓଦା ହେଇକିରି ନଷ୍ଟ ହେଇଯାଇଛି, କାନ୍ଥ ବି ମଡ଼େଇ ପଡ଼ିଛି।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।